ସାର୍, ଆଜି ମା ପାଇଁ ଗଛଟିଏ ଗୋଟେ କାର୍ଯ୍ୟକ୍ରମ ମା ଧାକୁଲେଇ ଉନ୍ନୟନ ପରିଷଦ ତରଫରୁ ଆନୁକୂଲ୍ୟରେ ଗୋଟେ ଅନୁଷ୍ଠିତ ହୋଇଥିଲା। ଆପଣ ଅତିଥି ଭାବରେ ଆସିଛନ୍ତି, କ'ଣ କହିବେ?
ମା ପାଇଁ ଗଛଟିଏ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଏହା ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି, ଯାହାକି ଧାକୁଲେଇ ପୀଠରେ। ଏହା ଏକ ଆହ୍ୱାନ ନୁହଁ, ଏହା ଏକ ଆମର ଦାୟିତ୍ୱ, ଯାହାକି ଦାୟିତ୍ୱ ସହିତ ଆମେ ବୃକ୍ଷରୋପଣ ଯଦି କରିବା, ନିହାତି ଏକ ଆନ୍ଦୋଳନାତ୍ମକ ନେଇକିନି ଏକ କଟକ ସଦର ଯଦି ହେବ, ନିଶ୍ଚୟ ଓଡ଼ିଶାରେ ପ୍ରଭାବ ପକାଇବ। ଯାହାକି ବୃକ୍ଷରୋପଣ, ଯାହାକି ଓଡ଼ିଶା ବର୍ତ୍ତମାନ 3ତମ ସ୍ଥାନରେ ଅଛି ବୃକ୍ଷରୋପଣ କରିବାରେ, ଆଗକୁ ଟପ୍ ୱାନ୍ରେ ପହଞ୍ଚିବ, ଯାହାକି କେରଳରେ ମ୍ୟାକ୍ସିମମ୍ ଲାଗା ଚାଲିଛି, କେରଳକୁ କ୍ରସ୍ କରିବ। ସେଥିପାଇଁ ଯୁବପିଢ଼ିମାନଙ୍କୁ କହୁଛି, ଏକ ଦାୟିତ୍ୱ ସହିତ ବୃକ୍ଷରୋପଣ କରନ୍ତୁ, ଯାହାକି ବୃକ୍ଷ ଲଗାଇବା ସହିତ ତାକୁ ସୁରକ୍ଷା ମଧ୍ୟ ଦିଅନ୍ତୁ। ଆଉ ପ୍ରତି ଯୁବପିଢ଼ି ଯଦି ଗୋଟେ ଗୋଟେ ଗଛ ଲଗାଇବ, ନିଶ୍ଚୟ ଆମ ଗ୍ରୀନ୍ ସିଟି ଓଡ଼ିଶା ମଧ୍ୟ ହେବ।
ୱାର୍ଲଡ ଗ୍ଲୋବାଲାଇଜେସନ ଦେଖିବାକୁ ମିଳୁଛି, ବିଶେଷ ଭାବରେ ପଲ୍ୟୁଟେଡ୍ ଏନଭାୟରନମେଣ୍ଟ, ତା ଉପରେ କ'ଣ ପଦକ୍ଷେପ ସରକାର ନେବେ?
ନିହାତି ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ୱାର୍ଲଡ ୱାର୍ଣ୍ଣିଂ ଚାଲିଛି ଏବେ, ଯାହାକି ବୃକ୍ଷ ଯେଉଁ କଟା ଚାଲିଛି, ଯାହାକି ତାର ଦାୟିତ୍ୱ ନେବା ପାଇଁ କିଏ ନାହାନ୍ତି, ଯାହାକି ଆମର ବୃକ୍ଷରୋପଣ କମିଯାଉଛି। ଯୁବପିଢ଼ିମାନେ ଯାହାକି କମ୍ ଖର୍ଚ୍ଚ, ଯେଉଁଠି କମ୍ ଖର୍ଚ୍ଚରେ ଆମେ ଏଗୁଡ଼ାକ ଲଗେଇ ପାରିବା, ବୃକ୍ଷଟି ଲଗେଇ ପାରିବା, ସରକାର ମଧ୍ୟ ପ୍ରୋଭାଇଡ଼ କରୁଛି ବୃକ୍ଷ, ତା ସହିତ ଲଗେଇ ଆମେ ତାକୁ ସୁରକ୍ଷା ଦେଇପାରିବା, ଲଗେଇକିନି ସୁରକ୍ଷା ଦେଇପାରିବା। ଆଉ ଯେକୌଣସି ସ୍ଥାନରେ ମଧ୍ୟ ବହୁତ ସାରା ଫାଙ୍କା ପଡ଼ିଛି, ଗଛ ଲଗେଇଲେ ନିଶ୍ଚୟ ଆମର ଦେଖନ୍ତୁ ଯେଉଁ ବର୍ଷା, ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ସେଇଟା ମଧ୍ୟ ହେବ ନାହିଁ, ଠିକ୍ ଟାଇମ୍ରେ ବର୍ଷା ହେବ। ଆଉ ଯେଉଁ ହ୍ୟୁମିଡ଼ିଟିଟା ବଢ଼ି ଚାଲିଛି, ସେଇଟା ମଧ୍ୟ ହେବ ନାହିଁ। ଯେଉଁଠି ଅଛି ବୃକ୍ଷ ଦେଖିବ, ଜଙ୍ଗଲ ଅଛି, ଫରେଷ୍ଟ ନଷ୍ଟ କରିଦେଉଛନ୍ତି, ଯେଉଁ ନଷ୍ଟ କଲା ପରେ ଇମ୍ୟୁନିଟି ପାୱାରଟା, ଆମର ଇମ୍ୟୁନିଟି ପାୱାରଟା କ'ଣ ହେଉଛି, ମାନେ ବଢ଼ୁଛି ସେଇଟା, ଯାହାକି ଯେଉଁଠି ଜଙ୍ଗଲ ଅଛି ଇମ୍ୟୁନିଟି ପାୱାର କମ୍ ଅଛି। ସେଥିପାଇଁ ଆମେ ଏଠି ଠିଆ ଲଗା ଗରମ ଲାଗୁଛି, କାହିଁକିନା ବୃକ୍ଷ ଅଭାବ। ବୃକ୍ଷ ନିହାତି ଆବଶ୍ୟକ। ସମସ୍ତେ ଏକ ଦାୟିତ୍ୱ ସହିତ ଲଗାନ୍ତୁ ଗଛ ଆଉ ସୁରକ୍ଷା ମଧ୍ୟ ନିଅନ୍ତୁ, ନିଶ୍ଚୟ କଟକ ସଦର ଗ୍ରୀନ୍ ସିଟି ହେବ।
ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆହ୍ୱାନ ମା ପାଇଁ ଗଛଟି ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆଜି ସେମାନେ ସାମିଲ ହେଇଛନ୍ତି। ସାରା ଗାଁର ଲୋକଙ୍କୁ ଏକାଠି କରିଛନ୍ତି, ପରିବେଶ ସଚେତନତା ପାଇଁ ଗାଁ ଲୋକମାନଙ୍କୁ ଏକାଠି କରିଛନ୍ତି। ସେମାନେ ନିର୍ଣ୍ଣୟ କରିଛନ୍ତି ଯେ ସମସ୍ତେ ଗଛ ଲଗାଇବେ ପରିବେଶ ସନ୍ତୁଳନତା ପାଇଁ, ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବା ପାଇଁ ଆମେ ଯେତିକି ନିଶ୍ୱାସ ନେଉଛେ ସେଥିପାଇଁ ଜଣକୁ 10ଟି ଗଛର ଆବଶ୍ୟକତା ଅଛି। 10ଟି ଗଛ ଯେତିକି ଅମ୍ଳଜାନ ଦେବ ସେଥିରେ ଜଣେ ବ୍ୟକ୍ତି ବଞ୍ଚିବ। ତେଣୁ ଏଭଳି ଏକ ମହତ୍ କାର୍ଯ୍ୟ ଗ୍ରାମ୍ୟ କମିଟି ତରଫରୁ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଅଗଷ୍ଟ 9 ଭଳି ଏକ କ୍ରାନ୍ତି ଦିବସରେ ସେମାନେ ଯେଉଁ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ଗ୍ରାମ୍ୟ କମିଟିର ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଯେଉଁ କାର୍ଯ୍ୟ ଲୋକମାନଙ୍କର ଜନକଲ୍ୟାଣର କାର୍ଯ୍ୟ, ଏଭଳି କାମ କରିଥିବାରୁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି।
ଉପଲକ୍ଷେ ଗୋଟେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇଛି। ଆଜି ମା ଧାକୁଲେଇ ଉନ୍ନୟନ ଗ୍ରାମ୍ୟ କମିଟି ତରଫରୁ ସହଯୋଗରେ ହେଇଛି। ଏ ବାବଦରେ ଆପଣ ଅତିଥି ଅଛନ୍ତି, କ'ଣ କହିବେ?
ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ମା ଧାକୁଲେଇ ପୂଜା କମିଟି ଯାହା ନିମନ୍ତ୍ରଣ କରିଥିଲେ, ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ଆସିଛୁ। 58 ନମ୍ବର ୱାର୍ଡ଼ରେ ଆଜି ଖୁସିର ଦିନ ଯେ କି ନୂତନ ମନ୍ତ୍ରୀ ନେତୃମଣ୍ଡଳୀ ଆସିଛନ୍ତି। ତତ୍ସହିତ ମା ପାଇଁ ଗଛଟିଏ କ୍ରାନ୍ତି ଦିବସ, ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ତତ୍ସହିତ ଆଜି ପ୍ରୋଗ୍ରାମ ରହିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆକୁ ସ୍ୱାଗତ ଜଣାଉଅଛୁ। ଆଜି ଖୁସିର ଦିନ, ଆମେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗେଇବା, ନିହାତି ଆମକୁ ଯେତେବେଳେ ହେଇଯିବ ବୟସ 10 ବର୍ଷ କି 20 ବର୍ଷ, ସେଇ ସମୟରେ ଆର ଶ୍ରେୟଟା ଯେଉଁମାନେ ପାଇବେ ସେମାନେ ଏ କରୋନା ଦାୟରୁ ରକ୍ଷା ପାଇବେ।
ପଛକୁ ଆସିକି ନଉନ, ସୁବିଧା ହେବ। ପଛକୁ ଟିକେ ଆସିନି।
କରୋନା ସମୟରେ ଅକ୍ସିଜେନର ଯେଉଁ ଅଭାବ ହେଲା, ଯେଉଁ ସମସ୍ୟା ହେଇଛି, ଆଜି ତାକୁ ଭାରତବର୍ଷରେ ସବୁଆଡ଼େ ଏ ଗଛର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଆଶା କରୁଛି କେରଳଠୁ ଆମେ ଅଧିକା ଆହୁରି ଗଛ ଲଗେଇବା, 1 ନମ୍ବର ଆମେ ରହିବା। ବର୍ତ୍ତମାନ 3 ନମ୍ବର ପୋଜିସନରେ ଆମେ ଅଛୁ।